ନିଜକୁ ବୋମାରେ ଉଡ଼ାଇଦେଲେ ୟୁକ୍ରେନ୍ ଯବାନ। ପୋଲ ସହ ନିଜକୁ ବିସ୍ଫୋରଣରେ ଉଡ଼ାଇଦେଲେ ସୈନିକ। ରୁଷ ଟ୍ୟାଙ୍କକୁ ଅଟକାଇବା ପାଇଁ ପୋଲ ସହ ନିଜକୁ ବିସ୍ଫୋରଣରେ ବି ଉଡ଼ାଇବାକୁ ପଛାଇଲେନି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଭିତରେ ଜଣେ ସୈନିକଙ୍କ ସାହସିକତାର କାହାଣୀକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ୟୁକ୍ରେନ୍ର ଏହି ସୈନିକ ରୁଷର ଟ୍ୟାଙ୍କଗୁଡ଼ିକୁ ଅଟକାଇବା ପାଇଁ ନିଜ ଦେହରେ ବୋମା ଲଗାଇ ଏକ ପୋଲକୁ ବିସ୍ଫୋରଣରେ ଉଡ଼ାଇଦେବା ସହ ନିଜେ ଶହୀଦ ହୋଇଯାଇଛନ୍ତି। ଯୁଦ୍ଧରେ ନିଜ ଜୀବନକୁ ହସି ହସି ଦେଶ ପାଇଁ ସମର୍ପିତ କରିଦେଉଥିବା ଏହି ଯବାନଙ୍କ ନାଁ ହେଉଛି ବିଟାଲି ସାକୁନ। ୟୁକ୍ରେନ୍ ସେନା ବିଟାଲିଙ୍କୁ ହିରୋ କହିବା ସହ ସୋସିଆଲ ମିଡିଆରେ ତାଙ୍କ କାହାଣୀକୁ ସେୟାର କରିଛି। ରୁଷିଆର ଘନ ଘନ ଆକ୍ରମଣ ଭିତରେ ଶତ୍ରୁସେନାକୁ ରୋକିବା ପାଇଁ ଉଦ୍ୟମ କରୁଛି ୟୁକ୍ରେନ୍। ଖବର ଅନୁସାରେ କ୍ରିମିଆ ନିକଟରେ ଖେରସେନ୍ କ୍ଷେତ୍ରରେ ଶହ ଶହ ଟ୍ୟାଙ୍କ ନେଇ ଏକ ପୋଲ ପାର ହେବାକୁ ଉଦ୍ୟମ କରୁଥିଲା ରୁଷ ସେନା। ଠିକ୍ ଏହି ସମୟରେ ପୋଲ ଅତିକ୍ରମ କରି ରୁଷ ସେନା ଯେମିତି ଆଗକୁ ବଢ଼ିବେ ନାହିଁ, ସେଥିପାଇଁ ନିଜର ପ୍ରାଣବଳି ଦେଇଛନ୍ତି ୟୁକ୍ରେନ୍ର ଏହି ସୈନିକ। ବିଟାଲି ସାକୁନ ଆଗକୁ ବଢ଼ିବା ସହ ନିଜ ଦେହରେ ବୋମା ଲଗାଇ ପୋଲ ସହ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲେ, ଯାହାଫଳରେ ରୁଷ ସେନା ପୋଲ ଅତିକ୍ରମ କରି ସହର ଭିତରକୁ ପ୍ରବେଶ କରିବା ସମ୍ଭବ ହୋଇନଥିଲା। ଡେଲି ମେଲ୍ର ରିପୋର୍ଟ ଅନୁସାରେ ବିଟାଲିଙ୍କ ଏହି ବାହାଦୁରୀ ପାଇଁ ତାଙ୍କୁ ମରଣୋତ୍ତର ଭାବେ ୟୁକ୍ରେନ୍ ସେନା ସମ୍ମାନିତ କରିବ। Bureau report, Odisha reporter.